ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ଶୁଣିବା ସାଗର ମନ୍ଥନ ପରେ କ'ଣ ହେଲା। ରାକ୍ଷସମାନେ ଧନ୍ୱନ୍ତରୀଙ୍କ ହାତରେ ଥିବା ଅମୃତ ପାତ୍ରକୁ ଛଡ଼ାଇ ନେଇଗଲେ ଏବଂ ଦାବି କଲେ ଯେ ଏହା ସେମାନଙ୍କର। ରାକ୍ଷସମାନେ ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯେତେବେଳେ ଏହି ଯୁଦ୍ଧ ଚାଲିଥିଲା, ସେତେବେଳେ ଭଗବାନ ବିଷ୍ଣୁ ମୋହମୟୀ ଜଗମୋହିନୀଙ୍କର ଅବତାର ଧାରଣ କଲେ ଏବଂ ଉପସ୍ଥିତ ହେଲେ। ତାଙ୍କୁ ଦେଖି ରାକ୍ଷସମାନେ ତାଙ୍କ ପ୍ରତି ଆକର୍ଷିତ ହେଲେ। ମୋହିନୀ ରାକ୍ଷସମାନଙ୍କୁ କହିଲେ ଯେ ମୋତେ ଅମୃତ ଦିଅ, ମୁଁ ତୁମକୁ ବାଣ୍ଟିବି। ରାକ୍ଷସମାନେ ତାଙ୍କ କଥାରେ ବିଶ୍ୱାସ କରି ଅମୃତ ପାତ୍ରଟି ତାଙ୍କ ହାତକୁ ବଢ଼ାଇ ଦେଲେ। ତାପରେ ରାକ୍ଷସମାନେ ଗୋଟେ ଧାଡ଼ି ଏବଂ ଦେବତାମାନେ ଅନ୍ୟ ଏକ ଧାଡ଼ିରେ ବସିଲେ। ସେମାନଙ୍କ ମଧ୍ୟରେ ମୋହିନୀ ତାଙ୍କ ଅଣ୍ଟାରେ ପାତ୍ରଟି ଧରି ନାଚିବାକୁ ଲାଗିଲେ ଏବଂ ଅମୃତ ବଣ୍ଟନ କରିବାକୁ ଲାଗିଲେ। ଦେବତାମାନେ ଆଶ୍ଚର୍ଯ୍ୟ ହୋଇ ମୋହିନୀଙ୍କୁ ଚାହିଁ ରହିଲେ। ମୋହିନୀଙ୍କର ସୌନ୍ଦର୍ଯ୍ୟରେ ସେ ଏତେ ମୁଗ୍ଧ ହୋଇଗଲେ ଯେ ନିଜର ଚେତନା ଭୁଲିଗଲେ। ଦେବତାମାନେ ମଧ୍ୟ ଜାଣିନଥିଲେ ଯେ ଏହି ମୋହିନୀ କିଏ। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଯେ ସେ ଏମାନଙ୍କୁ ଅମୃତ ଦେଉଛନ୍ତି ଏବଂ ରାକ୍ଷସମାନଙ୍କୁ ଠକୁଛନ୍ତି, ସେମାନେ ଜାଣିଗଲେ ଯେ ଇଏ ମୋହିନୀ ଆଉ କେହି ନୁହନ୍ତି, ବରଂ ସ୍ୱୟଂ ଭଗବାନ ବିଷ୍ଣୁ। ତେଣୁ ସେମାନେ ଚୁପଚାପ ହୋଇ ଅମୃତ ପାନ କରିବାକୁ ଲାଗିଲେ। ଯେଉଁଠାରେ ଦେବତାମାନେ କୌଣସି ଆସକ୍ତି ବିନା, ଲୋଭ ବିନା ଅମୃତ ପାନ କରୁଥିଲେ ଏବଂ ଅମରତ୍ୱ ପ୍ରାପ୍ତ କରୁଥିଲେ, ସେଠାରେ ରାକ୍ଷସମାନେ ମହାମୟୀଙ୍କ ମାୟାଜାଲରେ ଫସି ପାଗଳ ହୋଇ ସେମାନଙ୍କର ଅମରତ୍ୱ ହରାଇଲେ। ରାହୁ ନାମକ ଜଣେ ଚତୁର ରାକ୍ଷସ ଏହା ଜାଣିପାରିଲା ଯେ ଜଗମୋହିନୀ ରାକ୍ଷସମାନଙ୍କୁ ଠକୁଛନ୍ତି। ସେ ଜଳ ରାକ୍ଷସୀ ସିଂହିକାଙ୍କ ପୁତ୍ର, ସେ ବହୁତ ପ୍ରତାରକ। ଯେତେବେଳେ ସେ ଦେଖିଲେ ଯେ ସତ୍ୟ କହିବା ପରେ ମଧ୍ୟ ରାକ୍ଷସମାନେ ଶୁଣିବା ପାଇଁ ଓ ବିଶ୍ୱାସ କରିବା ସ୍ଥିତିରେ ନାହାନ୍ତି, ସେ ନିଜ ଦେବତାର ରୂପ ଧାରଣ କଲେ ଏବଂ ଦେବତାମାନଙ୍କ ଧାଡ଼ିରେ ବସି ଅମୃତ ପାନ କଲେ। ସୂର୍ଯ୍ୟ ଏବଂ ଚନ୍ଦ୍ର ତାଙ୍କର ଏହି ଚତୁରତା ଦେଖି ମନ୍ଦାର ପର୍ବତ ଶିଖରରେ ବସିଥିବା ଛଦ୍ମବେଶୀ ବିଷ୍ଣୁଙ୍କୁ ଏହା କହିଲେ। ବିଷ୍ଣୁ ରାକ୍ଷସଙ୍କୁ ମାରିବା ପାଇଁ ତାଙ୍କର ଚକ୍ର ପଠାଇଲେ। ବିଷ୍ଣୁଙ୍କ ଚକ୍ରରୁ ରକ୍ଷା ପାଇବା ପାଇଁ ରାହୁ ଗ୍ରହଗୁଡ଼ିକ ଚାରିପାଖରେ ଘୂରି ବୁଲିଲା ଏବଂ ଶେଷରେ ମହାକାଶରେ ପ୍ରବେଶ କଲା। ଚକ୍ର ସେଠାରେ ମଧ୍ୟ ତାଙ୍କ ପଛେ ପଛେ ଗଲା ଏବଂ ତାଙ୍କର ମୁଣ୍ଡକୁ ଗଣ୍ଡିରୁ ଅଲଗା କଲା। ଅମୃତର ଶକ୍ତି ଏତେ ଥିଲା ଯେ ମୁଣ୍ଡ ଏବଂ ଗଣ୍ଡି ଜୀବିତ ରହିଲା। ତେଣୁ ମୁଣ୍ଡଟି ରାହୁ ରୂପରେ ଏବଂ ଗଣ୍ଡିଟି କେତୁ ରୂପରେ ପରିଣତ ହୋଇ ଗ୍ରହ ନକ୍ଷତ୍ରରେ ମିଶିଗଲା ଏବଂ ରାହୁ ଏବଂ କେତୁ ଗ୍ରହ ଯୋଗୁଁ ଗ୍ରହ ସଂଖ୍ୟା ଏବେ 9 ହୋଇଯାଇଛି। ରାହୁ ଏବଂ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଉପରେ ବହୁତ କ୍ରୋଧିତ ଥିଲେ, କାରଣ ସେମାନଙ୍କ ଯୋଗୁଁ ସେମାନଙ୍କର ଗୁପ୍ତ କଥା ପ୍ରକାଶ ପାଇଲା। ପ୍ରତିଶୋଧର ଭାବନାର ସହିତ ଜଳି ସେମାନେ ଅମାବାସ୍ୟା ଏବଂ ପୂର୍ଣ୍ଣିମାର ପର୍ବଦିନ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ଯନ୍ତ୍ରଣା ଦେବା ଆରମ୍ଭ କଲେ। ଏହିପରି ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ଘଟିଲା। ଦେବତାମାନଙ୍କୁ ସମ୍ପୂର୍ଣ୍ଣ ଅମୃତ ଖୁଆଇବା ପରେ ମୋହିନୀ କୁଆଡ଼େ ଅଦୃଶ୍ୟ ହୋଇଗଲେ। ରାକ୍ଷସମାନେ ସେମାନଙ୍କର ଭୁଲ ବୁଝିପାରିଲେ। ସେବେଠାରୁ ସେମାନେ ବିଷ୍ଣୁ ଏବଂ ଦେବତାମାନଙ୍କର ଘୋର ଶତ୍ରୁ ହୋଇଗଲେ। ଅମୃତ ମନ୍ଥନ ସମୟରେ ଭଗବାନ ବିଷ୍ଣୁ କୂର୍ମ, ଧନ୍ୱନ୍ତରୀ ଏବଂ ମୋହିନୀର ଅବତାର ଧାରଣ କରିଥିଲେ। ଅମୃତ ସହିତ ଧନ୍ୱନ୍ତରୀ ଔଷଧ ଏବଂ ଔଷଧୀୟ ବେଦ ମଧ୍ୟ ଆଣିଥିଲେ। ଧନ୍ୱନ୍ତରୀଙ୍କୁ ବୈଦ୍ୟଶାସ୍ତ୍ରର ଅଧିଷ୍ଠାତ୍ରୀ ଦେବତା ଏବଂ ବୈଦ୍ୟମାନଙ୍କ ପରିବାରର ଦେବତା ଭାବରେ ପୂଜା କରାଯିବା ଆରମ୍ଭ ହୋଇଥିଲା। ଜଗମୋହିନୀଙ୍କୁ ବିଶ୍ୱମୋହିନୀ ଭାବରେ ବିବେଚନା କରାଗଲା ଏବଂ ସୌନ୍ଦର୍ଯ୍ୟ ଏବଂ ବିଳାସର ସେ ପ୍ରତୀକ ହୋଇଗଲେ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପର ଅଧ୍ୟାୟରେ ଆମେ ଶୁଣିବା କାହିଁକି ଭଗବାନ ଶିବ ତାଙ୍କ ମଥାରେ ଗଙ୍ଗା ଦେବୀଙ୍କୁ ଧାରଣ କଲେ। ଜୟ ଜଗନ୍ନାଥ, ନମସ୍କାର।